Hello everyone, welcome to SS Odia Tutorial. ଆଜିର ଏହି MCQ 10ରେ ଆମେ ଫକୀରମୋହନ ସେନାପତିଙ୍କର କେତେକ ପ୍ରଶ୍ନ ଆଲୋଚନା କରିବା। ସବୁ ବର୍ଷ ପ୍ରଶ୍ନରେ ଫକୀରମୋହନ ସେନାପତିଙ୍କର ଗୋଟିଏ ନହେଲେ ଦୁଇଟି ପ୍ରଶ୍ନ ଆସିଥାଏ। ତ ମୁଁ ଆଜି କେତେକ ପ୍ରଶ୍ନ ଆଣିଛି, ତାକୁ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ରୋଗୋତ୍ପତ୍ତିର କାରଣ ଦୂର ନ କରି ଔଷଧ ପ୍ରୟୋଗ କରିବା ବିଡ଼ମ୍ବନା ମାତ୍ର, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଏ ବାକ୍ୟଟି ରହିଛି? ଅପସନ୍ ଦେଇଛି କରେ ପ୍ରାୟଶ୍ଚିତ, ଖରେ ମାମୁଁ, ଗରେ ଲଛମା, ଘରେ 6 ମାଣ 8 ଗୁଣ୍ଠ। ଏହି ବାକ୍ୟଟି ଲଛମା ଉପନ୍ୟାସରେ ରହିଛି। ପ୍ରାୟଶ୍ଚିତ ଉପନ୍ୟାସ 1915 ମସିହାରେ ପ୍ରକାଶ ପାଇଥିଲା, ମାମୁଁ 1913 ମସିହାରେ, ଲଛମା 1901 ମସିହାରେ, 6 ମାଣ 8 ଗୁଣ୍ଠ 1897 ମସିହାରେ। ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ମାଇ ଟାଇମ୍ସ ଆଣ୍ଡ I କେଉଁ ଲେଖକଙ୍କ ଆତ୍ମଜୀବନୀ ଅନୁବାଦ? ଅପସନ୍ ଦେଇଛି କରେ ଗୋଦାବରୀଶ ମିଶ୍ର, ଖରେ ଫକୀରମୋହନ ସେନାପତି, ଗରେ ଗୋପୀନାଥ ମହାନ୍ତି, ଘରେ ସାରଙ୍ଗଧର ଦାସ। ଏହା ମାଇ ଟାଇମ୍ସ ଆଣ୍ଡ I କେଉଁ ଲେଖକଙ୍କ ଆତ୍ମଜୀବନୀ ଅନୁବାଦ? ଏହା ହେଉଛି ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀର ଅନୁବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବ ରୂପରେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରିପକାଏ, ଏହି ବାକ୍ୟଟି କେଉଁ ଗ୍ରନ୍ଥରୁ ଆନିତ? ଅପସନ୍ ଦେଇଛି କରେ ଶକୁନ୍ତଳା, ଖରେ 6 ମାଣ 8 ଗୁଣ୍ଠ, ଗରେ ଦାନାପାଣି, ଘରେ ଯନ୍ତ୍ରାରୂଢ଼। ଶକୁନ୍ତଳା ଉପନ୍ୟାସ ହେଉଛି ଶାନ୍ତନୁ ଆଚାର୍ଯ୍ୟଙ୍କର। 6 ମାଣ 8 ଗୁଣ୍ଠର ଔପନ୍ୟାସିକ ଫକୀରମୋହନ ସେନାପତି, ଦାନାପାଣିର ଔପନ୍ୟାସିକ ଗୋପୀନାଥ ମହାନ୍ତି, ଯନ୍ତ୍ରାରୂଢ଼ ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ। ଏହି ଯେଉଁ ବାକ୍ୟ ଦେଇଛି, ଏ ବାକ୍ୟଟି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଗ୍ରନ୍ଥରୁ ଆନିତ। ତ ଆମର ସଠିକ୍ ଉତ୍ତର ହେବ ଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲଛମାର ବଙ୍ଗଳା ଅନୁବାଦକ କିଏ? ଅପସନ୍ ଦେଇଛି କରେ ମୈତ୍ରେୟୀ ଦେବୀ, ଖରେ ନିରଞ୍ଜନ ପାଢ଼ୀ, ଗରେ କୃଷ୍ଣଚନ୍ଦ୍ର ଭୂୟାଁ, ଘରେ ଭାରତୀ ନନ୍ଦୀ। ଲଛମାର ବଙ୍ଗଳା ଅନୁବାଦକ ଭାବରେ ଭାରତୀ ନନ୍ଦୀ। ଲଛମାର ବଙ୍ଗଳା ଅନୁବାଦକ ହେଉଛନ୍ତି ଭାରତୀ ନନ୍ଦୀ। ଆମର ପଞ୍ଚମ ପ୍ରଶ୍ନ ରହିଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ଉପନ୍ୟାସ? ଅପସନ୍ ଦେଇଛି କ'ଣ? କରେ ପୃଥିବୀ ବାହାରେ ମଣିଷ, ଖରେ ଶାସ୍ତି, ଗରେ ଲଛମା, ଘରେ ସପନ ମାଟି। ପୃଥିବୀ ବାହାରେ ମଣିଷ ହେଉଛି ଗୋକୁଳାନନ୍ଦ ମହାପାତ୍ରଙ୍କର ଏକ ବୈଜ୍ଞାନିକ ଉପନ୍ୟାସ। ଶାସ୍ତି ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ। ଲଛମା ହେଉଛି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଏବଂ ସପନ ମାଟି ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ଆମର ପ୍ରଶ୍ନ ଦେଇଛି, କେଉଁଟି ଐତିହାସିକ ଉପନ୍ୟାସ? ଏହା ହେଉଛି ଲଛମା, ରାୟବଣିଆ ଦୁର୍ଗକୁ ନେଇ ହେଇଛି। ଏହା ଏକ ଐତିହାସିକ ଉପନ୍ୟାସ। ଆମର ଷଷ୍ଠ ପ୍ରଶ୍ନ ରହିଛି, କେଉଁଟି ମାମୁଁ ଉପନ୍ୟାସର ଚରିତ୍ର? ଅପସନ୍ କ'ଣ ଦେଇଛି ନା କରେ ସରସ୍ୱତୀ ଦେଇ, ଖରେ ସରୋଜିନୀ, ଗରେ ନୟନତାରା, ଘରେ ସଂଯୁକ୍ତା। ମାମୁଁ ଉପନ୍ୟାସର ଚରିତ୍ର ହେଉଛି ସରସ୍ୱତୀ ଦେଇ ଏବଂ ପ୍ରସିଦ୍ଧ ଚରିତ୍ର ମାମୁଁ ଉପନ୍ୟାସର ହେଉଛନ୍ତି ନାଜର ନଟବର ଦାସ। ଯଦି ପ୍ରଶ୍ନ ଆସିବ ନାଜର ନଟବର ଦାସ କେଉଁ ଉପନ୍ୟାସର ଚରିତ୍ର, ହେଉଛି ଫକୀରମୋହନ ସେନାପତିଙ୍କର ମାମୁଁ ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋପାଳ ସିଂହ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର?
ଅପସନ୍ କ'ଣ ଦେଇଛି? କରେ ଡାକ ମୁନ୍ସି, ଖରେ ରେବତୀ, ଗରେ ଧୂଳିଆ ବାବା, ଘରେ ସଭ୍ୟ ଜମିଦାର। ଗୋପାଳ ସିଂ ଡାକ ମୁନିଷି ଗଳ୍ପର ମୁଖ୍ୟ ଚରିତ୍ର। ସଠିକ୍ ଉତ୍ତର ଆମର ହେବ କ। ନେକ୍ସଟ ଦେଇଛି ଦରବାରୀ ଟାଉଟର, ସରି, ଦରବାରୀ ଟାଉଟର କେଉଁ ସ୍ରଷ୍ଟାଙ୍କର ଛଦ୍ମନାମ? କାହାର ଛଦ୍ମନାମ? ଅପସନ୍ କ'ଣ ଦେଇଛି? କରେ ଗୋପାଳ ବଲ୍ଲଭ ଦାସ, ଖରେ ଫକୀରମୋହନ ସେନାପତି, ଗରେ ଗୋପାଳଚନ୍ଦ୍ର ପ୍ରହରାଜ, ଘରେ ଗୌରୀଶଙ୍କର ରାୟ। ଗୋପାଳ ବଲ୍ଲଭ ଦାସ ତାଙ୍କର ଛଦ୍ମନାମ ହେଉଛି ଶ୍ରୀରଙ୍ଗ ପଞ୍ଚାନନ। ଫକୀରମୋହନ ସେନାପତିଙ୍କର ଛଦ୍ମନାମ ହେଉଛି ଦରବାରୀ ଟାଉଟର। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଛଦ୍ମନାମ ହେଉଛି ଦୁର୍ମୁଖ ଶର୍ମା ଏବଂ ଗୌରୀଶଙ୍କର ରାୟଙ୍କର ଛଦ୍ମନାମ ହେଉଛି ଶ୍ରୀ ଗ। ତ ଆମର ପ୍ରଶ୍ନ ଦେଇଛି ଦରବାରୀ ଟାଉଟର କେଉଁ ସ୍ରଷ୍ଟାଙ୍କର ଛଦ୍ମନାମ? ଏହା ହେଉଛି ଫକୀର ମୋହନ ସେନାପତିଙ୍କର ଛଦ୍ମନାମ। ନେକ୍ସଟ ଦେଇଛି 6 ମାଣ 8 ଗୁଣ୍ଠ ଯେତେବେଳେ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇବା ବେଳେ ସେହି ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ'ଣ ଦେଇଛି ନା ମହାନନ୍ଦ କର, ସୁପ୍ରଭା କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ଯେତେବେଳେ 6 ମାଣ 8 ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା, ସେହି ପତ୍ରିକାର ସମ୍ପାଦକ କିଏ ଥିଲେ ନା ବିଶ୍ୱନାଥ କର ଥିଲେ। ସଠିକ୍ ଉତ୍ତର ହେବ ବିଶ୍ୱନାଥ କର। ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଶେଷ ଗଳ୍ପର ନାମ କ'ଣ? ଅପସନ୍ ଦେଇଛି କରେ ରେବତୀ, ଖରେ ଧୂଳିଆ ବାବା, ଗରେ ଗାରୁଡ଼ି ମନ୍ତ୍ର, ଘରେ ବାଲେଶ୍ୱର ପଙ୍ଗାଲୁଣ। ଫକୀରମୋହନଙ୍କ ପ୍ରଥମ ଗଳ୍ପ ହେଉଛି ରେବତୀ ଏବଂ ତାଙ୍କର ଶେଷ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର। ଏହା 1916 ମସିହାରେ ପ୍ରକାଶ ପାଇଥିଲା। ଏହା ହେଉଛି ତାଙ୍କର ଶେଷ ଗଳ୍ପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.